ଖୁବ୍ ଶୀଘ୍ର ବଜାରରେ ମିଳିବ କୋରୋନାର ସଫଳ ଔଷଧ 2DG। ଏହି ସୂଚନା ଦେଇଛନ୍ତି ଡିଆରଡିଓ ବୈଜ୍ଞାନିକ ଡକ୍ଟର ଅନିଲ ମିଶ୍ର ଏବଂ ନରେନ୍ଦ୍ର ଆଚାର୍ଯ୍ୟ। ଡିଆରଡିଓ ବୈଜ୍ଞାନିକ କହିଛନ୍ତି, କୋରୋନାର ଏହି ସଫଳ ଔଷଧର ଉତ୍ପାଦନ ଆରମ୍ଭ ହୋଇଯାଇଛି।
दरअसल डीआरडीओ की इस दवा को पिछले दिनों ही डीसीजीआई ने इमरजेंसी इस्तेमाल के लिए मंजूरी दी थी। इस दवा के बारे में दावा किया जा रहा है कि इस दवा के इस्तेमाल से कोरोना के मरीजों की सेहत में तेज़ी से सुधार आएगा, साथ ही कोरोना मरीजों की ऑक्सीजन की निर्भरता भी कम हो जाएगी। फिलहाल फाइनल ट्रायल के बचे हुए स्टॉक को डीआरडीओ के कोविड अस्पताल में मरीजों पर इस्तेमाल किया जाएगा और जल्द ही देश के दूसरे अस्पतालों में भी इस दवा को इस्तेमाल में लाया जाएगा।
ସରକାର, ସେନା, ସାଧାରଣ ଲୋକ, ଦେଶରେ କୋରୋନା ସଂକ୍ରମଣ ରୋକିବା ଦିଗରେ ସମସ୍ତଙ୍କ ପ୍ରୟାସ ଜାରି। ୟା ଭିତରେ ଡିଆରଡିଓ ମଧ୍ୟ ପଛରେ ପଡ଼ିନି। ଏହାର ବୈଜ୍ଞାନିକ କୋରୋନା ସହ ମୁକାବିଲା ପାଇଁ ଔଷଧ ପ୍ରସ୍ତୁତି ନେଇ ଆରମ୍ଭରୁ ହିଁ ଗବେଷଣା ଆରମ୍ଭ କରିଦେଇଥିଲେ। ପ୍ରାୟ ବର୍ଷକର ଗବେଷଣା ଏବଂ କ୍ଲିନିକାଲ ଟ୍ରାଏଲ ପରେ ଯେଉଁ ମେଡିସିନ ପ୍ରସ୍ତୁତ ହୋଇଛି, ତାହା ହେଲା 2 ଡିଅକ୍ସି ଗ୍ଲୁକୋଜ। କୁହାଯାଉଛି, କୋରୋନା ରୋକିବା ଦିଗରେ ଏହା ହୋଇପାରେ ରାମବାଣ। ସଫଳ ପରୀକ୍ଷଣ ପରେ ସର୍ବପ୍ରଥମେ ଦିଲ୍ଲୀ ଡିଆରଡିଓ କୋଭିଡ ହସ୍ପିଟାଲରେ ଦିଆଯିବ ଏହି ମେଡିସିନ। ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ ଆସନ୍ତା 2 ଦିନ ମଧ୍ୟରେ ଏହା କୋରୋନା ଆକ୍ରାନ୍ତଙ୍କୁ ଦିଆଯାଇପାରେ। ଡିଆରଡିଓର ବୈଜ୍ଞାନିକଙ୍କ ଅନୁସାରେ ଏହି ମେଡିସିନ ପାଉଡର ଆକାରରେ ରହିଛି, ଯାହାର ବ୍ୟବହାର ଅତ୍ୟନ୍ତ ସହଜ। ରୋଗୀର ସ୍ଥିତି ଦେଖି ଡାକ୍ତର ନିଷ୍ପତ୍ତି ନେବେ ଏହାକୁ କେତେ ମାତ୍ରାରେ ଦିଆଯିବ। ଡିଆରଡିଓର ଗବେଷଣା କେନ୍ଦ୍ର ଇନମାସ୍ ପକ୍ଷରୁ ହାଇଦ୍ରାବାଦର ଏକ ଘରୋଇ କମ୍ପାନୀ ଡକ୍ଟର ରେଡ୍ଡି ଲ୍ୟାବ୍ ସହ ମିଶି ଏହାକୁ ପ୍ରସ୍ତୁତ କରିଛି। କ୍ଲିନିକାଲ ରିସର୍ଚ୍ଚ ସମୟରେ 2DG ମେଡିସିନର 5.85 ଗ୍ରାମ ପାଉଚ୍ ପ୍ରସ୍ତୁତ ହୋଇଥିଲା, ଯାହାକୁ ସକାଳେ ଏବଂ ସନ୍ଧ୍ୟାରେ ଗୋଟିଏ ଗୋଟିଏ ପାଉଚକୁ ପାଣିରେ ମିଶାଯାଇ ରୋଗୀଙ୍କୁ ପିଇବାକୁ ଦିଆଗଲା, ଯାହାର ଭଲ ପରିଣାମ ସାମ୍ନାକୁ ଆସିଥିଲା। ଏହାକୁ ଆଧାର କରି Drugs Controller General of India ପକ୍ଷରୁ ଏହାର ଜରୁରୀକାଳୀନ ବ୍ୟବହାର ପାଇଁ ଅନୁମତି ଦିଆଯାଇଛି।
मॉलिक्यूल अभी तक एज ए ड्रग अप्रूव नहीं था कहीं पे भी, दुनिया में कहीं भी एज ए ड्रग ये मॉलिक्यूल अप्रूव नहीं है। ये भारत में पहली बार ये molecule as a drug approve हुआ है और इसकी जो कोविड मरीजों में जो इसकी क्षमता है वो बहुत अच्छी तरीके से दिख रही है और उपचार की जो क्षमता है कोविड मरीजों में वो बहुत अच्छी तरीके से दिख रही है और मरीज इससे बेहतर तरीके से ठीक हो रहे हैं।
ସୂତ୍ରରୁ ମିଳିଥିବା ଖବର ଅନୁଯାୟୀ ଦେଶର ଯେଉଁ 27ଟି କୋଭିଡ ହସ୍ପିଟାଲରେ ଏହାର ଫାଇନାଲ ଟ୍ରାଏଲ କରାଯାଇଥିଲା, ସେଠାରେ ବଳକା ରହିଥିବା ଷ୍ଟକକୁ ଏକାଠି କରିନିଆଯାଇଛି, ଯାହାକୁ ଦିଲ୍ଲୀର ଡିଆରଡିଓ କୋଭିଡ ହସ୍ପିଟାଲରେ ଆକ୍ରାନ୍ତଙ୍କୁ ଦେବା ନେଇ ପ୍ରସ୍ତୁତି ଚାଲିଛି। କୁହାଯାଉଛି, ବର୍ତ୍ତମାନ ଔଷଧକୁ ଦିଲ୍ଲୀ ଆଣିବା ପ୍ରକ୍ରିୟା ଚାଲିଛି। ମେଡିସିନକୁ ନେଇ ମାର୍କେଟରେ ଉତ୍ସାହ ଦେଖାଯିବା ସ୍ୱାଭାବିକ। ତେବେ ଡିଆରଡିଓର ଅଧିକାରୀଙ୍କ ଅନୁସାରେ ବର୍ତ୍ତମାନ ଏହା କେବଳ ଜରୁରୀକାଳୀନ ବ୍ୟବହାର ପାଇଁ ଅନୁମତି ମିଳିଛି, ଅର୍ଥାତ୍ ଡାକ୍ତରଙ୍କ ପରାମର୍ଶ ପରେ ହିଁ ରୋଗୀଙ୍କୁ ଏହା ଦିଆଯାଇପାରିବ। କୁହାଯାଉଛି, ଡକ୍ଟର ରେଡ୍ଡି ବର୍ତ୍ତମାନ ଏହି ମେଡିସିନ ତିଆରି କରିବାରେ ଲାଗିପଡ଼ିଛି। ଆଶା କରାଯାଉଛି, ଆସନ୍ତା 10ରୁ 15 ଦିନ ମଧ୍ୟରେ ଏହାର ବ୍ୟବସାୟିକ ବ୍ୟବହାର ପାଇଁ ଦେଶର ବିଭିନ୍ନ ହସ୍ପିଟାଲକୁ ପଠାଯାଇପାରେ।
और अभी मैन्युफैक्चरिंग उनका जो है वो तेज़ करने की कोशिश में है और हम भी उनके साथ तालमेल बनाए हुए हैं। तो देखते हैं कि बहुत जल्दी ही कोशिश है कि कुछ दिनों में ही ये पेशेंट को इस्तेमाल के लिए मिल जाए, क्योंकि
माने कुछ दिनों से मतलब है कि एक महीने के अंदर मिल सकता है?
नहीं, उससे भी पहले। तो उम्मीद यही है कि कुछ दिनों में मिल जाएगा।
ଏହି ଔଷଧକୁ ବଜାରରେ ବିକ୍ରି ପାଇଁ ଡିସିଜିଆଇର ଗ୍ରୀନ୍ ସିଗ୍ନାଲ ଜରୁରୀ, କାରଣ ବର୍ତ୍ତମାନ ଏହାକୁ କେବଳ ଜରୁରୀକାଳୀନ ବ୍ୟବହାର ପାଇଁ ଅନୁମତି ମିଳିଛି। ବଡ଼ କଥା ହେଉଛି, ଚର୍ଚ୍ଚା ହେଲାଣି ଯେ ଏହି ମେଡିସିନ ମାର୍କେଟରେ ଆସିଲେ ଆଉ ଭ୍ୟାକ୍ସିନ ନେବା ଦରକାର ନାହିଁ। ତେବେ ବୈଜ୍ଞାନିକଙ୍କ ଅନୁସାରେ ଏହାର ଟ୍ରାଏଲ କେବଳ ହସ୍ପିଟାଲରେ ଭର୍ତ୍ତି ଗୁରୁତର ଏବଂ କମ୍ ଗୁରୁତର ରୋଗୀଙ୍କ ଉପରେ ହୋଇଥିଲା, ଯାହାର ପରିଣାମ ଭଲ ଥିଲା, ଯାହାକୁ ଦେବା ପରେ ଦେଖିବାକୁ ମିଳିଥିଲା ରୋଗୀ ଦେହରେ ଭାଇରସ ଆଉ ବୃଦ୍ଧି ପାଇନଥିଲା, କାରଣ ତାର ବୃଦ୍ଧିରେ ବ୍ରେକ୍ ଲଗାଇ ଦେଇଥିଲା ଏହି ମେଡିସିନ। ଆଗକୁ 6ରୁ 7 ଦିନ ମେଡିସିନ ଦିଆଯିବା ପରେ ସ୍ଥିତି ଆହୁରି ସୁଧୁରିଥିଲା। ଏପରିକି ରୋଗୀକୁ ଅକ୍ସିଜେନ ସପୋର୍ଟ ବି କମ୍ ଦରକାର ପଡ଼ିଥିଲା। ଶେଷରେ ସମସ୍ତଙ୍କ ଆରଟିପିସିଆର ରିପୋର୍ଟ ଆସିଥିଲା ନେଗେଟିଭ। ତେଣୁ ଏହି ମେଡିସିନ ସଂକ୍ରମଣରୁ ରକ୍ଷା ନୁହେଁ, ବରଂ ସଂକ୍ରମଣ ହେବା ପରେ ରୋଗୀ ଦେହରେ ଭାଇରସକୁ ରୋକିବା ଦିଗରେ ସହାୟକ ହୋଇଥାଏ। ତେଣୁ ଟିକା ଦେବା ଜରୁରୀ ନୁହେଁ କହିବା ଠିକ୍ ହେବନି। Bureau report, News 18 Odia.